ଜୟ ଜଗନ୍ନାଥ। ଆଜି ଯେଉଁ ହିସାବରେ ମୁଁ ମୋର ପ୍ରମିସ୍ କରିଥିଲି, ଆଜି ମା ଶାରଳାଙ୍କର ଆଶୀର୍ବାଦରୁ ଏବେ ଦିଲ୍ଲୀ ଅଭିମୁଖେ ବାହାରିଛି। ମୋ ସହିତ ଅଛନ୍ତି ଆଜି ମୋ ଭାଇ ମୋର ସୀତାଂଶୁ ମହାନ୍ତି ଏବଂ ଏଠି ଆଲୋକ ଭାଇ ମୋର ଆସିଛନ୍ତି ଏବଂ ଏଠି କିଛି ଭାଇମାନେ ମଧ୍ୟ ଏକଜୁଟ ହେଇଛନ୍ତି। ସିକୁ ଆସିଛି, ଦେବ ଭାଇ ମୋର ବଡ଼ ଭାଇ ଆସିଛନ୍ତି ଏବଂ ମୋ ନିଜ ଭାଇ ମଧ୍ୟ ଆସିଛି। ତ ମୁଁ ଯେଉଁଠି ମୋର ଆଗାମୀ 15 ଦିନ ତଳେ ଯାହା ଆନାଉନ୍ସମେଣ୍ଟ ଥିଲା, ମୁଁ ମା ଆମ ବାଲିକୁଦା ମାଟିରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରି ପ୍ରେସିଡେଣ୍ଟକୁ ଭେଟିବା ପାଇଁ, ଦାବିପତ୍ର ଦେବା ପାଇଁ କି ଆମ ଜଗତସିଂହପୁରରେ ଯଥାଶୀଘ୍ର ମେଡ଼ିକାଲ କଲେଜ କରାଯାଉ। ଏବଂ ଆଉ ଗୋଟେ ମୋର ଯେଉଁ ଦାବି ଅଛି, ମୁଁ ଆଡ଼୍ କରିଛି ତାକୁ, ପ୍ରତିଟି ଓଡ଼ିଶାର ପ୍ରତିଟି ବ୍ଲକରେ ଗୋଟେ ସେଣ୍ଟ୍ରାଲ ଲାଇବ୍ରେରୀ କରାଯାଉ। ଦେଖନ୍ତୁ, ଏଜୁକେସନଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଯଦି ଏଜୁକେସନ୍ ପିଲା ପାଇଗଲା, ତାର ଲାଇଫ୍ରେ କୌଣସି ସପୋର୍ଟ ଦରକାର ହେବନି। ତ ସେଇଥିପାଇଁ ଗୋଟେ ଯେଉଁ ଆସ୍ପାରାଣ୍ଟ ରହିଲେ, ଆମର କମ୍ପିଟେଟିଭ୍ ଆସ୍ପାରାଣ୍ଟ ମାନେ ରହିଲେ, ସେମାନେ ବହୁତ ସମୟରେ ପାଠ ମାନେ ବହିପତ୍ରର ଅଭାବରୁ ପାଠ ବି ଛାଡ଼ି ଦେଉଛନ୍ତି। ତ ପାଠ ଅଧାରୁ ନ ଛାଡ଼ନ୍ତୁ ଏବଂ ସେମାନଙ୍କ ପାଇଁ ପ୍ରତିଟି ବ୍ଲକରେ ଗୋଟେ ସେଣ୍ଟ୍ରାଲ ଲାଇବ୍ରେରୀ କରାଯାଉ। ମାନେ ପ୍ରତିଟି ପର୍ଟିକୁଲାର ସିଟି ଉପରେ ପିଲାମାନେ ଡିପେଣ୍ଡେଣ୍ଟ ନ କରି ପ୍ରତିଟି ବ୍ଲକରେ ପିଲା ପାଠ ପଢ଼ନ୍ତୁ ଏବଂ ସେମାନଙ୍କୁ ସେ ଫ୍ୟାସିଲିଟି ମିଳୁ। ତ ତାହାରି ଦାବିରେ ମୁଁ ଆଜି ବାହାରିଛି ପ୍ରେସିଡେଣ୍ଟଙ୍କ ପାଖକୁ। ଭାଇଆ, ମୁଁ ଜଗତସିଂହପୁର ବାହାରିକି ଆଜି ମା ଶାରଳାଙ୍କ ପାଖରୁ ବାହାରି ଏରସମା ଦେଇ କାଲି ଆଜି ରାତିରେ ବାଲିକୁଦାରେ ରହିବି। ବାଲିକୁଦାରୁ କାଲି ଆମର ଗୋଟେ ସାଇକେଲର ଯାତ୍ରା ଅଛି। ସାଇକେଲ ଯାତ୍ରାଟି ଆମ ବହୁ ଭାଇମାନେ ଯୋଗଦାନ କରିବେ। ଏବଂ ଏଠି ମୋର ସାଇକେଲଟି ରହିଲା, ବ୍ରାଣ୍ଡ ନ୍ୟୁ ସାଇକେଲ। ତା ସହିତ ମୋର ଇନଷ୍ଟ୍ରୁମେଣ୍ଟ ଅଛି, କ୍ୟାମେରା ଅଛି, ସବୁ XYZ ମୁଁ ରଖିଛି, କାହିଁକିନା ବାଟରେ କିଛି ବି ମୋତେ ଦରକାର ପଡ଼ିବ। ଯେହେତୁ ଏକୁଟିଆ ଟ୍ରାଭେଲ୍ କରିବି, ବାଟରେ ମୋତେ କିଛି ବି ଦରକାର ପଡ଼ିପାରେ। ତ ମା ଶାରଳାଙ୍କ ମନ୍ଦିର ମୁଁ ବୁଲେଇ ଦେଖିବାକୁ ଚାହିଁବି। ମା ଶାରଳାଙ୍କ ମନ୍ଦିର କାମ ଚାଲିଛି ବହୁତ କ୍ଷେତ୍ରରେ। ତ ଆଶା ରଖୁଛି ଜିଲ୍ଲାବାସୀମାନଙ୍କୁ, ଜିଲ୍ଲାର ସ୍ୱାର୍ଥ ପାଇଁ ମୁଁ ଟ୍ରାଭେଲ୍ କରୁଛି। ଆପଣମାନଙ୍କୁ ବେଶୀ କିଛି କହୁନି, କେବଳ ଆପଣ ଯଦି କେବଳ ଗୋଟେ ଟ୍ରେଣ୍ଡିଂ କରାଇବେ #PresidentOfIndia ଏବଂ "We demand medical college at Jagatsinghpur", ତ ବହୁତ ମୁଁ ଖୁସି ହେବି ଏହା ନେଇକିରି। ଚାଲନ୍ତୁ, ଆଗାମୀ ଦିନରେ କ'ଣ ହେଉଛି ଦେଖିବା। ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ। ବର୍ତ୍ତମାନ ମୁଁ ଏରସମା ଠାରେ ଅଛି। ହୋଟେଲ, ମୋ ଭାଇର ଯେଉଁ ହୋଟେଲ ରହିଲା, ସମୀର ହୋଟେଲ, ସେ ମୋ ଭାଇ। ମୁଁ ଏ ଜାଗାରେ ଅଲରେଡ଼ି ତିନି ଚାରି ଥର ଖାଇଛି। ତାଙ୍କ ପୁଅ ଇଏ ବହୁତ ଭଲ ଖାଦ୍ୟ ମଧ୍ୟ କରନ୍ତି, ମୁଁ ଖାଇଛି। ମୋତେ ଧନ୍ୟବାଦ ଭାଇକି ଦେବି। ଆଉ ଏପଟେ ମୋ ଦେବାଶିଷ, ମୋ ଭାଇ ଆସି ରିସିଭ୍ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଏବଂ ଟିମ୍ ମେମ୍ବର ରହିଲେ ଜଗା ଭାଇ ମୋର ଆସିଛନ୍ତି। ତ ମୁଁ ସମୟରେ ବର୍ତ୍ତମାନ ପହଞ୍ଚି ସାଇକେଲ ନେଇକିରି। ଏହାପରେ ମୁଁ ବାହାରିବି ପୁଣି ବାଲିକୁଦା ଅଭିମୁଖେ। ବାଲିକୁଦାରୁ ବାହାରି ରାତ୍ରି ରହଣି ଅନ୍ୟତ୍ର ରହିବି, ଯେହେତୁ ଘରକୁ ଯିବିନି, ଘରକୁ ନ ଯାଇ ବାହାରେ ରହିବି। କାଲି ସକାଳେ ଆମର ଯେଉଁ ସାଇକେଲ ରାଲି ଅଛି, ସେ ସାଇକେଲ ରାଲି ଜଗତସିଂହପୁର ଗଣତନ୍ତ୍ର ଛକ ପର୍ଯ୍ୟନ୍ତ ଚାଲିବ। ସେଠାରୁ ପିଲାମାନେ ସବୁ ରିଟର୍ଣ୍ଣ ଆସିବେ। ତାପରେ ମୁଁ ଚାଲିଲି ପୁଣି ଦିଲ୍ଲୀ ଅଭିମୁଖେ। ବୋରିକିନାରେ ମୁଁ ଅଛି। ଏରସମାରୁ ଚାଲିକି ଆସି ମୁଁ ସାଇକେଲ ଏଠି ରହିଲା। ବର୍ତ୍ତମାନ ମୁଁ ବୋରିକିନାରେ। ତ ଆଜି ପ୍ରାୟ ବାଲିକୁଦାରେ ମୋର ଯାତ୍ରା, ରାତ୍ରି ବିଶ୍ରାମ। ଏହାପରେ ମୁଁ ପୁଣି ବାହାରିବି କାଲି ସକାଳେ ଆମ ଜଗତସିଂହପୁରରେ ରାଲି କରି, ଜଗତସିଂହପୁର ପର୍ଯ୍ୟନ୍ତ ରାଲି କରି କଟକ ଅଭିମୁଖେ ବାହାରିଯିବି। ଗତକାଲିର ଆସନ୍ତାକାଲିର ରହଣି ଲାଗୁଛି କଟକରେ ହେବ। ତାପରେ ପୁଣି ଗଭର୍ଣ୍ଣରକୁ ଭେଟ କରି ପୁଣି ଦିଲ୍ଲୀ ଅଭିମୁଖେ ମୁଁ ଯାତ୍ରା କରିବି। ଏ ବୋରିକିନା ବଜାର, ଆମ ଲୋକାଲିଟିର ବୋରିକିନା ବଜାର ଇଏ। 360 ଡିଗ୍ରୀ ମୁଁ ଆପଣଙ୍କୁ ଦେଖାଇ ଦେଉଛି ବୋରିକିନା ବଜାର ଇଏ। ଭାଇମାନେ ମଧ୍ୟ ପଛଆଡ଼େ ଛିଡ଼ା ହେଇଛନ୍ତି, ଶୁଭେଚ୍ଛା ଜଣାଉଛନ୍ତି ଯିବା ପାଇଁ। ତ ଚାଲିଛି ଏମିତି ଲାଇଫ୍। ଆଶା କରୁଛି ରାଷ୍ଟ୍ରପତି ଭେଟିବା ପାଇଁ ସଫଳ ହେବ। ଏତେ ଭଲ ପାଇବା ଲୋକମାନଙ୍କର ଆଶୀର୍ବାଦ ମଧ୍ୟ ରହୁଛି। ଜଗତସିଂହପୁର ଜିଲ୍ଲାରେ ମେଡ଼ିକାଲ କଲେଜ ଦରକାର ନା ଦରକାର ନାହିଁ? ଦରକାର ଆଜ୍ଞା। କ'ଣ କହିବେ, ଜଗତସିଂହପୁର ମେଡ଼ିକାଲ କଲେଜ ଦରକାର ନା ଦରକାର ନାହିଁ?
ଦରକାର, ନିଶ୍ଚିତ ଦରକାର।
ଆମ ଲୋକ ବହୁତ ହଇରାଣ ହେଉଛନ୍ତି ନା ନାହିଁ ସବୁବେଳେ? ଟିକେ ଯଦି କାହା ଗୋଟେ ଟିକେ ଛୋଟ ମୋଟ ଷ୍ଟ୍ରୋକ୍ କରିଗଲା, ସମସ୍ତେ ଧାଉଁଛନ୍ତି କୁଆଡ଼େ? କଟକ। ଗୋଟେ ଷ୍ଟ୍ରୋକ୍ ପେସେଣ୍ଟ ଯୋଉଟାକି କ୍ରିଟିକାଲ କେୟାର, ସିଏ ତ କେବେ ବି ରହିପାରିବନି ନା 2 ଘଣ୍ଟା 3 ଘଣ୍ଟାର ଅପେକ୍ଷା କରିବ, କାହିଁକିନା ଆମ୍ବୁଲାନ୍ସ ଆସିବ, ଆମ୍ବୁଲାନ୍ସ ବାଲିକୁଦା ଫରୱାର୍ଡ଼ କରିବ, ସେଠୁ ଜଗତସିଂହପୁର, ସେଠୁ ଯେତିକି ବ୍ଲକ୍ ରହିଲା।
ତ ଆମର ମେଡ଼ିକାଲ କଲେଜ ଦରକାର ନା ଦରକାର ନାହିଁ?
ଦରକାର।
ଜୋରେ କୁହନ୍ତୁ, ଜୋରେ କୁହନ୍ତୁ। ମେଡ଼ିକାଲ କଲେଜ ଦରକାର। ସେଇ ଦାବିରେ ଆଜ୍ଞା ଦିଲ୍ଲୀ ଯାଉଛି। ଆପଣମାନଙ୍କ ଆଶୀର୍ବାଦ ରହିବା ଦରକାର। ଆଶା କରୁଛି ଦ୍ରୌପଦୀ ମୁର୍ମୁକୁ ଭେଟ କରିବି ଏବଂ ନରେନ୍ଦ୍ର ମୋଦିକୁ ଯଦି ହେଲା ଭେଟ କରିବି। ମେଡ଼ିକାଲ ଦରକାର, ଅର୍ଜେଣ୍ଟ ଦରକାର। ତ ଜୋରେ ଟିକେ କୁହନ୍ତୁ, ଆମର ଜଗତସିଂହପୁର ଜିଲ୍ଲାର ମେଡ଼ିକାଲ କଲେଜ ଦରକାର,
ଅର୍ଜେଣ୍ଟ ଦରକାର।
ଧନ୍ୟବାଦ।